ଓଡିଶା କ୍ରିକେଟର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହାରାଷ୍ଟ୍ରର ଜଣାଶୁଣା କ୍ରିକେଟର ତଥା କୋଚ୍ ସୁରେନ୍ଦ୍ର ଭାବେ। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆ କୋଚ୍ ପଦ ଛାଡ଼ିବା ପରେ 13 ଜଣ ଆବେଦନକାରୀଙ୍କ ମଧ୍ୟରୁ ସୁରେନ୍ଦ୍ର ଭାବେଙ୍କୁ 2 ବର୍ଷ ପାଇଁ ଓସିଏ ଚୟନ କରିଛି। ଦାୟିତ୍ୱ ନେବା ପରେ ସୁରେନ୍ଦ୍ର କହିଛନ୍ତି, ଓଡ଼ିଶାର ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେ ବେଶ୍ ଉତ୍ସାହିତ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଗୁଡ଼ିକରେ କିପରି ଓଡ଼ିଶା ଟିମ୍ ବିଜୟୀ ହେବ, ସବୁ ଫର୍ମାଟ୍ରେ ଲଗାତାର ଭଲ ପ୍ରଦର୍ଶନ କରିବ, ତାହା ତାଙ୍କର ପ୍ରାଥମିକତା ରହିବ।
ଓଡିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ସୁରେନ୍ଦ୍ର ଭାବେ। ଦିନେଶ ମୋଙ୍ଗିଆଙ୍କ ପରେ ମହାରାଷ୍ଟ୍ରର ଜଣାଶୁଣା କ୍ରିକେଟର ତଥା ଅଭିଜ୍ଞ କୋଚ୍ ସୁରେନ୍ଦ୍ର ଭାବେକୁ ଏହି ଦାୟିତ୍ୱ ଦେଇଛି ଓଡିଶା କ୍ରିକେଟ ଆସୋସିଏସନ। 2 ବର୍ଷ ପାଇଁ ସୁରେନ୍ଦ୍ର ଭାବେ ଓଡ଼ିଶା ରଣଜୀ ଦଳ ସହ ଜୁନିୟର କ୍ରିକେଟ ଟିମ୍କୁ ଦେବେ ଟ୍ରେନିଂ। ମୁଖ୍ୟ କୋଚ୍ ପଦ ପାଇଁ 13 ଜଣ କୋଚ୍ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ର କ୍ରିକେଟର ସୁରେନ୍ଦ୍ର ଭାବେଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ଦେଇଛି ଓସିଏ। ସୁରେନ୍ଦ୍ର ଭାବେ ମହାରାଷ୍ଟ୍ର ପାଇଁ 16 ବର୍ଷ ରଣଜୀ ଖେଳିଛନ୍ତି। ସେ ମହାରାଷ୍ଟ୍ରର ଅଧିନାୟକ ଥିଲେ। ସବୁଠୁ ବଡ଼ କଥା ହେଲା, ସୁରେନ୍ଦ୍ର 25 ବର୍ଷ ଧରି ମହାରାଷ୍ଟ୍ର, ହରିୟାଣା ଓ ପଞ୍ଜାବ ଟିମ୍କୁ ପ୍ରଶିକ୍ଷଣ ମଧ୍ୟ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ସୁରେନ୍ଦ୍ର କହିଛନ୍ତି, ଓଡ଼ିଶା ଟିମ୍କୁ ପ୍ରଶିକ୍ଷଣ ଦେବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଗୁଡ଼ିକରେ କିପରି ଦଳ ଜିତିବ ଏବଂ ଲଗାତାର ଭାବେ ସବୁ ଫର୍ମାଟରେ ଓଡ଼ିଶା ଭଲ କରିବ, ସେଥିପ୍ରତି ସେ ଅଧିକ ଧ୍ୟାନ ଦେବେ।
Yeah, Orissa was a state where I'm very excited to come. अच्छा चैलेंज होगा कि टीम को अच्छा परफॉर्म कराने के लिए मैं मेरे एफर्ट्स दूं और जो भी मेरा 20-25 साल का एक्सपीरियंस है, I would like to use it to the best of my ability. Talent तो है उड़ीसा में, there is no doubt about that. मैंने few years ago Haryana coach कर रहा था, उस वक्त भी मैंने खेला था उड़ीसा के सामने, and if I don't remember wrongly, I think Orissa beat Haryana in that match. तो I have seen this team for a while, इनमें टैलेंट है।
ଓସିଏ ସୁରେନ୍ଦ୍ର ଭାବେଙ୍କ ଉପରେ ବେଶ୍ ଆଶା ଭରସା କରି ତାଙ୍କୁ ମୁଖ୍ୟ କୋଚ୍ କରିଛି। ପୂର୍ବରୁ ଅଷ୍ଟ୍ରେଲିଆର ମାଇକେଲ ବେଭାନ, ଅନ୍ତର୍ଜାତୀୟ କ୍ରିକେଟର ୱାସିମ ଜାଫର, ଭେଙ୍କଟପତି ରାଜୁ, ଦିନେଶ ମୋଙ୍ଗିଆଙ୍କ ଭଳି ଖ୍ୟାତିସମ୍ପନ୍ନ କ୍ରିକେଟରକୁ କୋଚ୍ କରି ଓସିଏ ବିଶେଷ ସଫଳତା ପାଇନାହିଁ। ସେମାନେ ଅଧାରୁ ଦାୟିତ୍ୱ ଛାଡ଼ିଥିବାର ନଜର ରହିଛି। ଏପରି ସ୍ଥଳେ ସୁରେନ୍ଦ୍ର ଭାବେ ଓଡ଼ିଶା କ୍ରିକେଟକୁ ଏକ ନୂଆ ଦିଶା ଦେବେ ବୋଲି ଆଶା ରଖିଛି ଓସିଏ।
ପରଫର୍ମାନ୍ସକୁ ବି ଆସେସମେଣ୍ଟ କରିକି ଆସୋସିଏସନ୍ ଜଜ୍ କରେ। ଆଉ କେତେବେଳେ ବି କୋଚ୍ ମାନେ ତାଙ୍କର ନିଜର ପର୍ସନାଲ କମିଟମେଣ୍ଟ ପାଇଁ ଛାଡ଼ି ଦିଅନ୍ତି। ତାଙ୍କର ଅଲଗା ଆସାଇନମେଣ୍ଟକୁ ଯଦି ଆମ ଆସାଇନମେଣ୍ଟକୁ ଭଲ ଲାଗିଲା, ସେମାନେ ତାକୁ ବି ପ୍ରିଫର କରନ୍ତି ଛାଡ଼ିବା ପାଇଁ। ଯେମିତି ୱାସିମ ଜାଫର ଯେବେ ଓଡ଼ିଶାର କୋଚ୍ ଥିଲେ, ଓଡ଼ିଶା ତାଙ୍କୁ ଦ୍ୱିତୀୟ ବର୍ଷ ପାଇଁ ବି କଣ୍ଟିନ୍ୟୁ କରୁଥିଲା, ବଟ୍ ସେ ବାଂଲାଦେଶ ଟିମ୍ର ନ୍ୟାସନାଲ୍ ଟିମ୍ର ଅଫର୍ ପାଇଲେ, ସେତେବେଳେ ସେ ଛାଡ଼ିଗଲେ। ଆଉ ଦିନେଶ ମଙ୍ଗିଆ କଥା ଯଦି କହିବେ, ଦିନେଶ ମଙ୍ଗିଆ ବି 2 ବର୍ଷ ପାଇଁ କଣ୍ଟ୍ରାକ୍ଟ ଥିଲା, ବଟ୍ ସେ ବି ରିକ୍ୱେଷ୍ଟ କଲେ ତାଙ୍କର ପର୍ସନାଲ ଆସାଇନମେଣ୍ଟ, ଗୋଟେ ଭଲ ଆସାଇନମେଣ୍ଟ ପାଇଛନ୍ତି ବୋଲି। ଆଉ ସେ ରିକ୍ୱେଷ୍ଟ କରିବା ପରେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କ କୋଚିଂଟାକୁ ଟର୍ମିନେଟ୍ କରାଯାଇଥିଲା।
ଗ୍ରୀଷ୍ମ ଋତୁ ପରେ ସୁରେନ୍ଦ୍ର ଭାବେ ଖେଳାଳିଙ୍କ ସହ ମିଶିବା ସହ ଆଗାମୀ ସିଜିନ୍ ପାଇଁ ନିଜର ନୂଆ ରଣନୀତି ପ୍ରସ୍ତୁତ କରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।